ଏହି ସମ୍ପୂର୍ଣ୍ଣ ଯାତ୍ରାକୁ ଠିକ୍ ଭାବରେ ବୁଝିବା ପାଇଁ ଆମେ ଏହାକୁ ପାଞ୍ଚଟି ମୁଖ୍ୟ ଭାଗରେ ବିଭକ୍ତ କରିଛୁ। ପ୍ରଥମେ ତାଙ୍କର ପ୍ରାରମ୍ଭିକ ଜୀବନ ଓ ସଂଗଠନ, ତାପରେ ଗୁଜରାଟର କାର୍ଯ୍ୟନିର୍ବାହୀ ଯୁଗ, ଜାତୀୟ ନେତୃତ୍ୱ ଆଡ଼କୁ ତାଙ୍କର ଅଗ୍ରସର, ଜାତୀୟ ଅର୍ଥନୈତିକ ଓ ସାମାଜିକ ସଂସ୍କାର ଏବଂ ଶେଷରେ ବିଶ୍ୱସ୍ତରୀୟ କୂଟନୀତି। ବାସ୍, ଏହି ପାଞ୍ଚଟି ବିନ୍ଦୁ ଦେଇ ଆମର ଏହି ଆଲୋଚନା ଆଗକୁ ବଢ଼ିବ।
ତେବେ ପ୍ରଥମ ପର୍ଯ୍ୟାୟରୁ ଆରମ୍ଭ କରିବା, ତାଙ୍କ ପ୍ରାରମ୍ଭିକ ଜୀବନ ଏବଂ ସାଂଗଠନିକ ରାଜନୀତିରେ ତାଙ୍କର ପ୍ରବେଶ।
ଟିକେ ଚିନ୍ତା କରନ୍ତୁ, ଜାତୀୟ ରାଜନୀତିର ଶୀର୍ଷରେ ପହଞ୍ଚିବା ପୂର୍ବରୁ ମୂଳଦୁଆଟି କିପରି ଥିଲା? 1950 ଦଶକରେ ଗୁଜରାଟର ୱାଡନଗରରେ ଜନ୍ମଗ୍ରହଣ କରିଥିବା ଜଣେ ବାଳକ, ଯିଏ ପିତାଙ୍କ ଚା ଦୋକାନରେ ସାହାଯ୍ୟ କରୁଥିଲେ, ସେ 1971 ବେଳକୁ ଆର୍ଏସ୍ଏସ୍ର ଜଣେ ପୂର୍ଣ୍ଣକାଳୀନ ପ୍ରଚାରକ ହୋଇସାରିଥିଲେ। ଏବଂ ଆପଣ ଜାଣନ୍ତି କି, 1975ର ଜରୁରୀକାଳୀନ ପରିସ୍ଥିତି ସମୟରେ ଅଣ୍ଡରଗ୍ରାଉଣ୍ଡ ରହି କାର୍ଯ୍ୟକଳାପ ପରିଚାଳନା କରିବା ତାଙ୍କର ସାଂଗଠନିକ ଦକ୍ଷତାକୁ ବହୁତ ମଜବୁତ କରିଥିଲା। ପରେ 1985ରେ ତାଙ୍କୁ ବିଜେପିକୁ ପଠାଗଲା ଆଉ ନିଜର ନିରନ୍ତର ପରିଶ୍ରମ ବଳରେ 1998 ବେଳକୁ ସେ ଦଳର ଜାତୀୟ ସାଧାରଣ ସମ୍ପାଦକ ପଦବୀ ହାସଲ କରିନେଇଥିଲେ। ପ୍ରକୃତରେ ତୃଣମୂଳ ସ୍ତରରୁ ନେତୃତ୍ୱ କିପରି ବିକଶିତ ହୁଏ, ଏହା ତାର ଏକ ଚମତ୍କାର ଉଦାହରଣ।
ଏବେ ଆମେ ପହଞ୍ଚିଗଲେ ଦ୍ୱିତୀୟ ପର୍ଯ୍ୟାୟରେ। ଆସନ୍ତୁ ଦେଖିବା କିପରି ଏହି ସାଂଗଠନିକ ଦକ୍ଷତା 2001 ମସିହାରେ ତାଙ୍କୁ ଗୁଜରାଟର ମୁଖ୍ୟମନ୍ତ୍ରୀ ପଦରେ ବସାଇଲା, ଯେଉଁଠାରୁ ତାଙ୍କର କାର୍ଯ୍ୟନିର୍ବାହୀ ଯୁଗର ପ୍ରକୃତ ଆରମ୍ଭ ହେଲା।
ଏହି 10% ସଂଖ୍ୟାଟି ଉପରେ ଟିକେ ନଜର ପକାନ୍ତୁ। ଏହା କୌଣସି ସାଧାରଣ ସଂଖ୍ୟା ନୁହେଁ। ଏହା ହେଉଛି ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଗୁଜରାଟର ହାରାହାରି ଜିଡିପି ଅଭିବୃଦ୍ଧି ହାର। ହଁ, ବେସରକାରୀକରଣ ଏବଂ ବ୍ୟବସାୟିକ ନିବେଶକୁ ଖୋଲାଖୋଲି ପ୍ରୋତ୍ସାହିତ କରୁଥିବା ନୀତି ଯୋଗୁଁ ଏତେ ବଡ଼ ସଫଳତା ସମ୍ଭବ ହୋଇଥିଲା। ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛି ଟାଟା ମୋଟର୍ସର ନ୍ୟାନୋ କାରଖାନାକୁ ଗୁଜରାଟକୁ ଆଣିବାର ସେହି ବହୁଚର୍ଚ୍ଚିତ ଘଟଣା।
କିନ୍ତୁ ଆମକୁ ଏହି ସମୟର ବିକାଶ ମଡେଲ ଉପରେ ଚାଲିଥିବା ବିତର୍କକୁ ମଧ୍ୟ ନିରପେକ୍ଷ ଭାବରେ ବୁଝିବାକୁ ହେବ। ଗୋଟିଏ ପଟେ ଥିଲା ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି, ଦୁଇ ଅଙ୍କ ବିଶିଷ୍ଟ ଜିଡିପି ଆଉ ବ୍ୟବସାୟ ପାଇଁ ଏକ ଅନୁକୂଳ ପରିବେଶ। ହେଲେ ଅନ୍ୟପଟେ ରାଜ୍ୟର ମାନବ ବିକାଶ, ଦାରିଦ୍ର୍ୟ ହ୍ରାସ ଏବଂ ସ୍ୱାସ୍ଥ୍ୟ ସୂଚକାଙ୍କ ସେତେଟା ଆଖିଦୃଶିଆ ନଥିଲା। ଆଉ ସବୁଠାରୁ ବଡ଼ କଥା ହେଲା, 2002 ଗୁଜରାଟ ହିଂସା ଏବଂ ଏହାର ପରିଚାଳନାକୁ ନେଇ ହୋଇଥିବା ତୀବ୍ର ସମାଲୋଚନା ତାଙ୍କ କାର୍ଯ୍ୟକାଳର ଏକ ଅତ୍ୟନ୍ତ ବିବାଦୀୟ ତଥା ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ହୋଇ ରହିଗଲା।
ବର୍ତ୍ତମାନ ଆମେ ଆଲୋଚନା କରିବା ଏକ ବଡ଼ ପରିବର୍ତ୍ତନ ବିଷୟରେ। ଜଣେ ଆଞ୍ଚଳିକ ପ୍ରଶାସକରୁ ସିଧାସଳଖ ଜାତୀୟ ନେତା ଭାବରେ ତାଙ୍କର କ୍ଷିପ୍ର ଉତ୍ଥାନ କିପରି ହେଲା?
ଗୁଜରାଟରେ ନିଜର ପ୍ରଶାସନିକ ଦକ୍ଷତା ପ୍ରମାଣ କରିସାରିବା ପରେ 2013ରେ ତାଙ୍କୁ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରାଗଲା। ଆଉ ଏହାର ଫଳାଫଳ ତ ଆମେ ସମସ୍ତେ ଜାଣିଛୁ। 2014 ସାଧାରଣ ନିର୍ବାଚନରେ 1984 ମସିହା ପରେ ପ୍ରଥମ ଥର ପାଇଁ କୌଣସି ଗୋଟିଏ ଦଳକୁ ଏକକ ସଂସଦୀୟ ସଂଖ୍ୟାଗରିଷ୍ଠତା ମିଳିଲା। ଏହି ଐତିହାସିକ ବିଜୟ ପରେ 2019 ଏବଂ 2024ରେ ପୁନଃ ନିର୍ବାଚିତ ହୋଇ ସେ ନିଜର କ୍ଷମତାକୁ ଆହୁରି ସୁଦୃଢ଼ କରିପାରିଛନ୍ତି।
ଆସନ୍ତୁ ଏବେ ଦେଖିବା ତାଙ୍କର ଜାତୀୟ, ଅର୍ଥନୈତିକ ଏବଂ ସାମାଜିକ ସଂସ୍କାରଗୁଡ଼ିକୁ। ପ୍ରଧାନମନ୍ତ୍ରୀ ହେବା ପରେ କେଉଁ ସବୁ ବଡ଼ ପଦକ୍ଷେପ ନିଆଯାଇଥିଲା?
ଏଠାରେ ଧ୍ୟାନ ଦେବା ଭଳି କଥା ହେଉଛି ଯେ ତାଙ୍କର ପ୍ରମୁଖ ଜାତୀୟ ନୀତିଗୁଡ଼ିକ କ୍ଷମତାର କେନ୍ଦ୍ରୀକରଣ, ଦେଶବ୍ୟାପୀ ଡିଜିଟାଲ ଭିତ୍ତିଭୂମିର ବିକାଶ ଏବଂ ଏକ ନୂତନ ଅର୍ଥନୈତିକ ଢାଞ୍ଚା ଉପରେ ଆଧାରିତ। ଉଦାହରଣ ସ୍ୱରୂପ, ବିଶ୍ୱସ୍ତରୀୟ ଉତ୍ପାଦନକୁ ବଢ଼ାଇବା ପାଇଁ ମେକ୍ ଇନ୍ ଇଣ୍ଡିଆ, 17ଟି ଭିନ୍ନ ଭିନ୍ନ ଟିକସକୁ ଏକାଠି କରିବା ପାଇଁ ଜିଏସ୍ଟି ଏବଂ ପୁରୁଣା ଯୋଜନା ଆୟୋଗକୁ ହଟାଇ ତା ଜାଗାରେ ନୀତି ଆୟୋଗର ଗଠନ। ଏସବୁ ନିଷ୍ପତ୍ତି ତାଙ୍କ ଶାସନ ପ୍ରକ୍ରିୟାର ମୂଳ ରୂପରେଖାକୁ ଦର୍ଶାଉଛି।
ଏବେ ଏହି ସଂଖ୍ୟାଟିକୁ ଟିକେ ଦେଖନ୍ତୁ, 48.1%। ସ୍ୱଚ୍ଛ ଭାରତ ଅଭିୟାନର ପ୍ରଭାବ କେତେ ବ୍ୟାପକ ଥିଲା, ତାହା କେବଳ ଏହି ଗୋଟିଏ ତଥ୍ୟରୁ ଜଣାପଡ଼େ। 2014 ଅକ୍ଟୋବର ବେଳକୁ ଦେଶରେ ପରିମଳ କଭରେଜ ମାତ୍ର 38.7% ଥିଲା, ଯାହା 2018 ସୁଦ୍ଧା ସିଧାସଳଖ 48.1%କୁ ଡେଇଥିଲା। ଆଉ ଏହାର ସବୁଠାରୁ ବଡ଼ ଫାଇଦା କ'ଣ ଜାଣିଛନ୍ତି? କେବଳ ଏହି ଗୋଟିଏ ଅଭିଯାନ ଯୋଗୁଁ ଗ୍ରାମାଞ୍ଚଳରେ ଡାଇରିଆ ଜନିତ ହଜାର ହଜାର ମୃତ୍ୟୁକୁ ରୋକାଯାଇପାରିଲା। ଏହା ପ୍ରକୃତରେ ଏକ ବଡ଼ ସଫଳତା।
କିନ୍ତୁ ଅର୍ଥନୈତିକ ମୋର୍ଚ୍ଚାରେ ସବୁକିଛି ସହଜ ନଥିଲା। ପ୍ରଶାସନ କିଛି ଅତ୍ୟନ୍ତ କଠିନ ଏବଂ ବିବାଦୀୟ ନିଷ୍ପତ୍ତି ମଧ୍ୟ ନେଇଥିଲା। ଏହି 1.5 ନିୟୁତ ବା 15 ଲକ୍ଷ ହେଉଛି ସେହି ଆନୁମାନିକ ଚାକିରି ସଂଖ୍ୟା, ଯାହା 2016 ମସିହାର ହଠାତ୍ ନୋଟବନ୍ଦୀ ଯୋଗୁଁ ନଷ୍ଟ ହୋଇଯାଇଥିଲା ବୋଲି ଆକଳନ କରାଯାଏ। କେବଳ ସେତିକି ନୁହେଁ, ବିଶେଷଜ୍ଞଙ୍କ ମତରେ ଏହି ଗୋଟିଏ ନିଷ୍ପତ୍ତି ଫଳରେ ଦେଶର ମୋଟ ଜିଡିପିରୁ ପ୍ରାୟ 1% ପୋଛି ହୋଇଯାଇଥିଲା। ଏହା ନିଶ୍ଚିତ ଭାବରେ ଏକ ବହୁଚର୍ଚ୍ଚିତ ଏବଂ ଗଭୀର ପ୍ରଭାବ ପକାଇଥିବା ଘଟଣା ଥିଲା।
ଅର୍ଥନୀତିର ଏହି ବାସ୍ତବତାକୁ ଆହୁରି ସ୍ପଷ୍ଟ ଭାବରେ ବୁଝିବା ପାଇଁ ଆମେ ଦୁଇଟି ପ୍ରଶାସନର ଜାତୀୟ ଜିଡିପି ଅଭିବୃଦ୍ଧି ହାରକୁ ତୁଳନା କରିପାରିବା। ତଥ୍ୟ ଅନୁଯାୟୀ ପୂର୍ବ ପ୍ରଶାସନ ସମୟରେ ହାରାହାରି ଅଭିବୃଦ୍ଧି ହାର 7.03% ଥିଲା, ଯେତେବେଳେ କି ମୋଦୀ ପ୍ରଶାସନର ପ୍ରଥମ 8 ବର୍ଷ ମଧ୍ୟରେ ଏହା 5.5% ରହିଥିଲା। ଏହି ତୁଳନାତ୍ମକ ଚିତ୍ର ଏକ ବାସ୍ତବିକ ଆକଳନ ଦେବାରେ ସାହାଯ୍ୟ କରେ।
ଶାସନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ଏହି ସରକାର ଆଉ ଏକ ଆକର୍ଷଣୀୟ ପଦକ୍ଷେପ ନେଇଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରଶାସନ ନିଜର ପ୍ରଥମ 3 ବର୍ଷ ଭିତରେ 1200ରୁ ଅଧିକ ପୁରୁଣା ଏବଂ ଅଦରକାରୀ ଆଇନକୁ ସିଧାସଳଖ ଉଚ୍ଛେଦ କରିଦେଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲାଲ ଫିତାଶାହୀ ବା ରେଡ୍ ଟେପିଜିମ୍କୁ କମାଇବା, ସରକାରୀ କଳକୁ ଆଧୁନିକୀକରଣ କରିବା ଏବଂ କ୍ଷମତାର କେନ୍ଦ୍ରୀକରଣ ଜରିଆରେ ଦ୍ରୁତ ନିଷ୍ପତ୍ତି ନେବା।
ତେବେ ଘରୋଇ ନୀତି ପରେ ବର୍ତ୍ତମାନ ଆମେ ପହଞ୍ଚିଛୁ ଏହି ବିଶ୍ଳେଷଣର ଶେଷ ଭାଗରେ, ସେହି ରଣନୀତି ଯାହା ବିଶ୍ୱ ଦରବାରରେ ଭାରତର ସ୍ଥାନ ନିର୍ଦ୍ଧାରଣ କରୁଛି। ତାହା ହେଉଛି ବିଶ୍ୱସ୍ତରୀୟ କୂଟନୀତି ଏବଂ ବହୁମେଣ୍ଟ ବା ମଲ୍ଟି ଆଲାଇନମେଣ୍ଟ।
ଏହି ଶବ୍ଦଟିକୁ ଭଲ ଭାବରେ ବୁଝିବା ନିହାତି ଜରୁରୀ। ବହୁମେଣ୍ଟ ବା ମଲ୍ଟି ଆଲାଇନମେଣ୍ଟ, ଏହା ହିଁ ତାଙ୍କର ବୈଦେଶିକ ନୀତିର ମୂଳମନ୍ତ୍ର। ଏହାର ଅର୍ଥ ହେଉଛି ଗୋଟିଏ ଗୋଷ୍ଠୀରେ ସୀମିତ ନ ରହି ଏକାକାଳୀନ ଆମେରିକା, ମଧ୍ୟପ୍ରାଚ୍ୟ ଏବଂ ପୂର୍ବ ଏସିଆ ଭଳି ଏକାଧିକ ବିଶ୍ୱଶକ୍ତିଙ୍କ ସହିତ ରଣନୈତିକ ସମ୍ପର୍କ ରଖିବା। ଏହି ଚତୁର କୂଟନୀତିର ମୂଳ ଲକ୍ଷ୍ୟ ହେଲା ଆଞ୍ଚଳିକ ସୁରକ୍ଷାକୁ ନିଶ୍ଚିତ କରିବା ସହ ଦେଶ ଭିତରକୁ ବିପୁଳ ବିଦେଶୀ ନିବେଶ ବା ଏଫ୍ଡିଆଇ ଆଣିବା।
ଆଉ ଏହି ରଣନୀତିର ଫଳାଫଳ ବିଶ୍ୱ ଦରବାରରେ ସ୍ପଷ୍ଟ ଦେଖିବାକୁ ମିଳୁଛି। 2018ରେ ଜାତିସଂଘ ତାଙ୍କୁ ସର୍ବୋଚ୍ଚ ପରିବେଶ ପୁରସ୍କାର ଚାମ୍ପିୟନ୍ସ ଅଫ୍ the earth ପ୍ରଦାନ କରିଥିଲା। ଆନ୍ତର୍ଜାତୀୟ ସୌରମେଣ୍ଟ ପ୍ରତିଷ୍ଠା ଏବଂ ବିଶାଳ ପ୍ରବାସୀ ଭାରତୀୟ ସମାବେଶଗୁଡ଼ିକୁ ତାଙ୍କ ବିଶ୍ୱସ୍ତରୀୟ ଭାବମୂର୍ତ୍ତିକୁ ବେଶ୍ ମଜବୁତ କରିଛି। କିନ୍ତୁ ଗୋଟିଏ କଥା ମନେ ରଖିବାକୁ ହେବ, ଏହି ସବୁ ସଫଳତା ସାଙ୍ଗକୁ ଗଣତାନ୍ତ୍ରିକ ମୂଲ୍ୟବୋଧର ସଙ୍କଟ ଏବଂ ସାମ୍ବିଧାନିକ ଅନୁଷ୍ଠାନଗୁଡ଼ିକ ଉପରେ ସରକାରୀ ନିୟନ୍ତ୍ରଣକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ଅନେକ ସମାଲୋଚନା ଓ ବିତର୍କ ମଧ୍ୟ ସମାନ୍ତରାଳ ଭାବେ ଲାଗି ରହିଛି।
ତେବେ ଏହି ସମ୍ପୂର୍ଣ୍ଣ କାର୍ଯ୍ୟନିର୍ବାହୀ ଯାତ୍ରାକୁ ଦେଖିଲା ପରେ ଆମ ସାମ୍ନାରେ ଏକ ବଡ଼ ଚିନ୍ତାଜନକ ପ୍ରଶ୍ନ ଛିଡ଼ା ହେଉଛି। ଗୋଟିଏ ପଟେ ଭାରତର ଅର୍ଥନୀତି ଉଦାର ହେଉଛି, ବିଶ୍ୱ ଦରବାରରେ କୂଟନୈତିକ ସମ୍ପର୍କ ବିସ୍ତାର ହେଉଛି, ଆଉ ଅନ୍ୟପଟେ ଦେଶରେ ଏକ ଶକ୍ତିଶାଳୀ କେନ୍ଦ୍ରୀକୃତ କାର୍ଯ୍ୟନିର୍ବାହୀ କ୍ଷମତା ଦେଖିବାକୁ ମିଳୁଛି। ପ୍ରଶ୍ନ ଉଠୁଛି, ଏହି ଦକ୍ଷିଣପନ୍ଥୀ ରାଜନୈତିକ ପୁନର୍ଗଠନ ଆଗାମୀ ଦିନରେ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରର ଭବିଷ୍ୟତକୁ କେଉଁ ଦିଗକୁ ନେଇଯିବ? ଏହା ଏକ ଏମିତି ପ୍ରଶ୍ନ ଯାହା ଉପରେ ଚିନ୍ତା କରିବା ନିହାତି ଜରୁରୀ। ଆଜିର ଏହି ଉପସ୍ଥାପନାରେ ଆମ ସହ ସାମିଲ ହୋଇଥିବାରୁ ଅନେକ ଅନେକ ଧନ୍ୟବାଦ।